ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। Good morning. ତ ଆଜି ସକାଳୁ ସକାଳୁ ସବୁ କାମଧନ୍ଦା ସରିଲା ପରେ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଏଠି ଆମର ଜଳଖିଆ ଥୁଆ ହେଇଛି, ଆଳୁଦମ ଦହିବରା, ଉପମା। ଆଉ ଆଜି ତ ଶନିବାର, ମୋ ଶାଶୁଙ୍କର ଆଜି ସକାଳୁ ଉଠିକି ସବୁ କରିଦେଇଛନ୍ତି ଆଜି ଜଳଖିଆ। ଆଜି ଆମର ରୋଷେଇରେ ହେଇଛି, ଏଇଟା ହେଉଛି ବୁଟ ଡାଲି ଆଳୁ ତରକାରୀ, ପୁରା ଲାଲ ଲାଲ ଦେଖାଯାଉଛି। ଓଃ, ଏ ବାସ୍ନା କୁହନ୍ତୁନି କୁହନ୍ତୁନି। ପୁରା ବୁଟ ଡାଲି ଆଳୁ ତରକାରୀକୁ ଏଇଟା ହେଉଛି ପୋଟଳ ଆଳୁ ଭଜା। ଆଜି ବେଶୀ କିଛି ନାହିଁ, ଶନିବାର ଯେହେତୁ ସାଧା। ତ ଆଜି ଏଠି ଉପମା ଥୁଆ ହେଇଛି। ଏଠି ସାନ ବୋଉ ଘର ଟିକେ ଶାଗ ଭଜା ହେଉଛି, ସଜନା ଶାଗ ଭଜା ହେବ, ବଛା ହେଉଛି। ତାପରେ ଏଠି ଆମେ ଆସିକି ନଣନ୍ଦ ଭାଉଜ ଦୁଇ ଜଣ ଟିକେ ରୋଷେଇ କରିଦେଇଥିଲୁ ଚିକେନ୍। ତ ମୁଁ ଟିକେ ଭିଡ଼ିଓ ବି କରିଦେଇଥିଲି ଚିକେନ୍ର। ତାପରେ ମୋ ପୁଅ ଏଠି ଗୋଟେ ମାଜା ଆଣିଥିଲା, ଯେଉଁଟାକି ମୁଁ ତାକୁ ସବୁବେଳେ ଯେତେବେଳେ ସେ ଆଣେ ପିଇବାକୁ, ତ ମୁଁ ତାକୁ ଏମିତି ଗ୍ଲାସ୍ରେ ଢାଳିକି ଦେଖିକି ଦିଏ, କାରଣ ତା ଭିତରେ ମାନେ କେତେ ଦିନ ରହିଥିବ କ'ଣ। କାରଣ ଥରଟେ ମୁଁ ଆଣିଥିଲି, ତା ଭିତରେ ସେମିତି ପୁରା କଳା କଳା ହେଇକି ବାହାରିଥିଲା। ତ ସେଥିପାଇଁ ମୁଁ ଏବେ ତାକୁ ଯେତେବେଳେ ବି ଆଣେ, ତାକୁ ଏମିତି ଗ୍ଲାସ୍ରେ ଦିଏ। ତାପରେ ମୁଁ ସେଇଟାକୁ ଗ୍ଲାସ୍ରେ ଢାଳି ସାରିଲା ପରେ ତାକୁ ଖୋଲିକି ଆଗ ଦେଖି ସାରେ ଭଲ ଅଛି କି ନାହିଁ, ତାପରେ ତାକୁ ଦିଏ ପିଇବାକୁ। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ଦେବେ, ଛୋଟ ପିଲା ନା, ତାଙ୍କୁ ଏମିତି ହିଁ ଦେଖିକି ଦେବେ। ତ ଏଇଟା କ୍ଲିଅର୍ ଅଛି ଭିତର। ତାପରେ ଏଠି ଟିକେ ବାପ ପୁଅ କ୍ୟାରମ୍ ଖେଳି ଦେଇଥିଲେ। ତ ତାଙ୍କର ଏଠି କ୍ୟାରମ୍ ଖେଳ ଚାଲିଛି ଆଜି, ଯେହେତୁ ଛୁଟିରେ ଅଛନ୍ତି ତା ବାବା। ତାପରେ ଟିକେ ଲେମ୍ବୁ ପାଣି ମୋ ପୁଅକୁ ଦେଇ ଦେଇଥିଲି। ଲେମ୍ବୁ ପାଣି ଟିକେ ପିଇ ଦେଇଥିଲୁ ମା ପୁଅ ଦୁଇ ଜଣ ଯାକ। ତାପରେ ମୋ ପୁଅ ଏବେ ବାହାରିବ ଟ୍ୟୁସନ୍। ଭିଡ଼ିଓଟି ଭଲ ଲାଗିଥିଲା, ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.
ଯା ଯା, ବାହାରେ ଟ୍ୟୁସନ୍ ବାହାରେ।